ଗଞ୍ଜାମ ଜିଲ୍ଲାପାଳଙ୍କ ହିଞ୍ଜିଳିକାଟୁ ପୌରାଞ୍ଚଳର ବୃନ୍ଦାବନ ବିଦ୍ୟାପୀଠ ସ୍କୁଲକୁ ଆଜି ଅଚାନକ ଗସ୍ତ। ହିଞ୍ଜିଳିକାଟୁର ଦୁଇ ସ୍କୁଲକୁ ସେଣ୍ଟର ଅଫ୍ ଆକ୍ସେଲେନ୍ସରେ ସାମିଲ କରିବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲାପାଳ ଆଜି ଗସ୍ତ କରି ସ୍କୁଲରେ ନିର୍ମାଣ ଚାଲିଥିବା ସ୍ମାର୍ଟ କ୍ଲାସ୍ ରୁମ୍ ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ପ୍ରଭାତ ପରିଡ଼ା, ବ୍ଲକ ଶିକ୍ଷାଧିକାରୀ ବସନ୍ତ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।
और पोडियम ରେ କନେକ୍ଟ କରିକେ।
ସେ HDMI।
ସେତେବେଳେ ତ ଚାନ୍ଦଳ ପରେ ସେପଟରେ ତ ହଁ।
ଏଇଠି ସାର୍, ଏଇଠି।
Then we'll go now, right now. ଏବେ ସମସ୍ତେ ଚଲନ୍ତୁ, ସୁରଞ୍ଜନଙ୍କ ସେଠି ଥାଅ।
ୱାୟର୍ସ ନା ମଝିରେ ପକାନ୍ତୁନି, ହଁ।
ଫିକ୍ସ କରିପାରିବେ ଏ ଭଳିଆ। ସେଠି ଗୋଟେ ବୋର୍ଡ ଦେବେ, ତାକୁ ଛୋଟ ବକ୍ସ କରିବେ।
ଇଏ ରହୁଛି ସାର୍। ଆଉଟଲେଟ୍ ରହୁଛି, ହଁ ସାର୍।
ନାଇଁ, ତାକୁ ଛୋଟ ବକ୍ସ କରିବେ, ବକ୍ସକୁ ଚାବି ବି ରହିପାରିବେ, ହଁ, ରାଇଟ୍। ମାନେ ଯୋଉ ଟିଚର ଆସିବ, ସେ ଟିଚର ତାକୁ ଅପରେଟ କରିପାରିବ, ମାନେ ପିଲାମାନେ ତାକୁ ଖରାପ କରିବେ ନାହିଁ।
ସେତେବେଳେ ସାର୍ ଦେଖିବେ।
ପିଲାମାନେ ବି ଯୋଉ ଦେଖିବେ, ଟିଭିର ହାଇଟ୍ ଟିକେ ଉପରେ କରିପାରିବେ।
ଟିଭି ସାର୍ I କଣ୍ଟାକ୍ଟରେ ରହିବା ଦରକାର ମାନେ।
ହଁ, ଟିଭି ଟିକେ ହାଇଟ୍। ଆଣ୍ଡ ଦେନ୍ ଏଠି ସପୋଜ ଏଠି ଦେଖ, ଏଠି ଜାଗା ଅଛି, ତ ଏଠି ଆମେ କଣ କରିପାରିବେ? ଯୋଉଠି ଜାଗା ଅଛି, ସ୍ପେସ୍, ସେଠି ଆମେ ବ୍ଲାକ୍ ବୋର୍ଡ ଆଉ ଟିଭି କୁ ଯିବେ। ଯୋଉଠି ସ୍ପେସ୍ ନାହିଁ, ସେଠି ଆମେ ସ୍ଲାଇଡିଂ ର ଇଏ କରିବେ, ୟୁଜ କରିବେ, ଠିକ है।
ଗୋଟେ କାମ और କରିପାରିବ ସାର୍, ଉପରେ ବି ଆମେ ଟିଭି ଲଗାଇ।